ଏଟା ଭିତ୍ତିହୀନ। କାରଣ ଦେଖନ୍ତୁ, ମୋହନ ମାଝୀ ଜଣେ ସାଧାରଣ ଲୋକ। ସେ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ କୁହନ୍ତି ଲୋକମାନଙ୍କର ସରକାର, ମୁଁ ନିଜେ ମୁଖ୍ୟମନ୍ତ୍ରୀ କି ଆସିଲେ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀ ନୁହଁ, ଲୋକମାନେ ମୋତେ ଚୟନ କରିଛନ୍ତି। ସେ ଜଣେ ସାଧାରଣ ଲୋକ, ତାଙ୍କ ପାଖରେ ଦକ୍ଷତା ଥିଲେ ମଧ୍ୟ ସେ ପ୍ରତିପାଦନ କରିବାକୁ ତାଙ୍କ ହାତ ଗୋଡ଼ ବନ୍ଧା ହେଇଛି। କାରଣ ବ୍ୟୁରୋକ୍ରାସି ଚାଲିଛି, ଚାଲିବ, ଏଟା ଗୋଟେ ପ୍ରୋସେସ୍। କିଛି ବ୍ୟୁରୋକ୍ରାଟଙ୍କୁ ନେଇ ଆପଣ ଦେଖିଥିବେ, ଜଙ୍ଗଲ ବିଭାଗର ଜଣେ ରେପୁଟେଡ୍ ଲୋକ, ଖଣିଜ ସମ୍ପଦ ଲୁଟେରା କହିଲେ ଅତ୍ୟୁକ୍ତି ହେବନି, ଡିଏଫ୍ଓ ଜଣେ ପରମିସନ ଦେଇଛନ୍ତି। ଆପଣଙ୍କର କିଟ୍ ଛକରେ ସିପେଟ୍ ଯେଉଁଠି ଅଛି, ସେଠି ଜଣେ ପଣ୍ଡା ବାବୁ ବି ମଧ୍ୟ ଅଛନ୍ତି, ଯିଏକି ଜଣେ ବ୍ୟୁରୋକ୍ରାଟ, ଜଣେ ଡକ୍ଟର। ସାଧାରଣ ଯେଉଁମାନେ ଆସୁଛନ୍ତି, ଛୋଟ ବଡ଼ ଡକ୍ଟରିଣୀ ମାନେ, ମହିଳାମାନେ, ଝିଅମାନେ, ପ୍ରଥମେ ସିଏ ତାଙ୍କୁ ଅସଦାଚରଣ କଲା ପରେ ତାଙ୍କ CCR ଲେଖୁଛନ୍ତି। ଏଇଟା ତ ଗୋଟେ ପ୍ରୋସେସ୍ ଚାଲିଛି ବ୍ୟୁରୋକ୍ରାସିର। ତେଣୁ ସ୍ୱାସ୍ଥ୍ୟ ବିଭାଗ ମାନେ ଖତରନାକ ବିଭାଗ, ଯେମିତି ଶିକ୍ଷା ବିଭାଗ ଗୋଟେ ଖତରନାକ ବିଭାଗ। ବିଜେଡ଼ିର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ବିଜେଡି ଗୋଟେ ଆଞ୍ଚଳିକ ଦଳ। ବିଜେଡ଼ିରେ ବିଭିନ୍ନ କିସମର ନେତା ଅଛନ୍ତି, ସେମାନେ ନେତୃତ୍ୱ ଅଭାବ। ଏବଂ କଟକ ମେଡ଼ିକାଲ ଗୋଟେ ବଡ଼ ମେଡ଼ିକାଲ, ଯେଉଁଟାକି ପୁରୁଣା ରାଜଧାନୀର ପ୍ରଥମ ମେଡ଼ିକାଲ, ଭଞ୍ଜଙ୍କ ନାଁରେ ତିଆରି ହେଇଛି। ସେଠି ଏ ଯେଉଁ ଆଉଟସୋର୍ସିଂ ନାଁରେ ବିଭିନ୍ନ ସଂସ୍ଥାମାନଙ୍କୁ ହାତ ଟେକି ଦିଆହେଉଛି PPE ମୋଡ଼ରେ, ସେଇମାନଙ୍କର ଅପାରଗତା ଏବଂ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୋର ନିବେଦନ ମାନ୍ୟବର ମହାଲିଙ୍ଗଙ୍କୁ ଯେ ଯେଉଁମାନେ ଆଉଟସୋର୍ସିଂରେ ରଖୁଛନ୍ତି ANM, GNM, supervisor, ଯେଉଁ ଯେଉଁ ସଂସ୍ଥାନମାନଙ୍କୁ ଦିଆଯାଉ, ତାଙ୍କ ବିରୁଦ୍ଧରେ ତୁରନ୍ତ ତଦନ୍ତ କରାଯାଉ ଯେ ସେମାନେ ପ୍ରପର ୟୁଟିଲାଇଜ କରୁଛନ୍ତି ନା ନାହିଁ ସରକାରୀ ପଇସା। ସମ୍ଭାବନା ବହୁତ କମ୍। ବିଜେଡି ଗୋଟେ ଆଞ୍ଚଳିକ ଦଳ, ସେଟା ତାଙ୍କର ନେତୃତ୍ୱ ନବୀନ ବାବୁଙ୍କୁ ପଚାରିଲେ କହିବେ, ଏବଂ ବର୍ତ୍ତମାନ ଯିଏ ସମ୍ଭାଳୁଛନ୍ତି କଟକ ଜିଲ୍ଲାର ମାନ୍ୟବର ଦେବୀପ୍ରସାଦ ମିଶ୍ର, ତାଙ୍କୁ ପଚାରିଲେ ସେ କହିବେ। ଏବଂ ସନ୍ତୃପ୍ତ ମିଶ୍ର ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ତାଙ୍କର ରାଜନୈତିକ ଅଭିସନ୍ଧି ରଖିକି ସେ ଆସିଥାଇ ପାରନ୍ତି, ଯେଉଁଟାକି ଜ୍ୱଳନ୍ତ ପ୍ରମାଣ ରହିଲା ବଡ଼ ନରସିଂହପୁରରେ। ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଆଦିତ୍ୟ ବିର୍ଲାର ଜଣେ CEO, ତାଙ୍କ ପାଖରେ ପ୍ରବଳ ସମ୍ପତ୍ତି ଥିଲା, ତ କୋଟିପତି ତାଲିକାରେ ତାଙ୍କ ନାଁ ଯାଇଛି, ଯାହାଫଳରେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।